ନା ନୀଳାଚଳ ପରିଡ଼ା, କୁକୁଡ଼ା ଚାଷୀ ମହାସଂଘର ରାଜ୍ୟ ସଂଯୋଜକ ହିସାବରେ ମୁଁ କାମ କରୁଛି। ମୁଁ କେବଳ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଦୁଇଟା କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ଆପଣମାନେ ତା'ର ଉତ୍ତର ଖୋଜିକି ଆଣିଦେଇପାରିବେ, ଓଡ଼ିଶାର ସବୁ ଚାଷୀ ଆପଣଙ୍କ ପାଖରେ କୃତଜ୍ଞ ରହିବେ। ପ୍ରଥମ କୋଶ୍ଚିନ୍ ହେଲା, ସରକାର କହିବେ କି ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାରେ କେତେ ଜଣ କୁକୁଡ଼ା ଚାଷୀ ଅଛନ୍ତି? ଦ୍ୱିତୀୟ କୋଶ୍ଚିନ୍ ହେଲା, ଗୋଟେ କୁକୁଡ଼ା ଚାଷୀ ସର୍ବନିମ୍ନ ବା ସର୍ବାଧିକ କେତେ ଟଙ୍କାର ଆୟ କରୁଛି, ତାର କିଛି ଡାଟା ସରକାର ରଖିଛନ୍ତି କି? ସରକାର ଏତେ ସବୁ ପ୍ରୋତ୍ସାହନ କରୁଛନ୍ତି, ସ୍କିମ୍ ତିଆରି କରୁଛନ୍ତି, ପ୍ରତିଦିନ ନ୍ୟୁଜ୍ ପେପର, ଟିଭି, ମିଡ଼ିଆ ଏସବୁରେ ଆଡ଼ଭର୍ଟାଇଜ୍ ହେଉଛି, କିନ୍ତୁ ଚାଷୀର ପ୍ରକୃତ ଦୁଃଖ କାହିଁକି କେହି ବୁଝିପାରୁନାହାନ୍ତି? ଆଜି ତସୁ କଥା ଯଦି କୁହାଯିବା, ଯେଉଁଟା ବସ୍ତା 30 ଟଙ୍କାରେ କିଣାଯାଉଥିଲା, ବର୍ତ୍ତମାନ 180 ଟଙ୍କାରେ କିଣା ହେଉଛି। ପ୍ରକୃତରେ ଆପଣ କହିଲେ ଚଷୁଟା ହେଉଛି ଚାଷୀର ନିଜସ୍ୱ ପ୍ରଡ଼କ୍ଟ, ସିଏ ମିଲରକୁ ଦେଇଛି। ମିଲର ଆଜିର ଟାଇମ୍ରେ ଚାଉଳ ଯେଉଁ ଦରରେ ବିକୁଛି, ଚଷୁ ତା'ର ଅଧା ଦରରେ ବିକୁଛି। ଇଏ କ'ଣ ଠିକ୍? ସରକାର ମୁଖ୍ୟତଃ ଯଦି ଏ ତିନିଟା କୋଶ୍ଚିନ୍ର ଉତ୍ତର ଗଣମାଧ୍ୟମ ମାଧ୍ୟମରେ ଦେଇପାରିବେ, ତାହେଲେ ସବୁ କୁକୁଡ଼ା ଚାଷୀ ସରକାରଙ୍କ ଉପରେ ଚିରକୃତଜ୍ଞ ରହିବେ। ପୁଣି ଆଉ ଥରେ ମୁଁ ମୋର କୋଶ୍ଚିନ୍କୁ ଦୋହରାଇ ଦେଉଛି, ଓଡ଼ିଶାରେ କେତେ ଜଣ କୁକୁଡ଼ା ଚାଷୀ ଅଛନ୍ତି, ଚାଷୀମାନଙ୍କର ନ୍ୟୁନତମ ଆଦାୟ କେତେ, ଆଉ ଏଇ ଯେଉଁ ତସୁର ରେଟ୍ ବଢ଼ୁଛି ବା ପଲ୍ୟୁସନ୍ ଯେଉଁ ହେଉଛି, ୟା ଉପରେ ସରକାର କେବେ କୌଣସି ବି ଆଡ଼ଭର୍ଟାଇଜ୍ ମାଧ୍ୟମରେ ହଉ, ଗାଡ଼ି ବୁଲେଇକିରି ହଉ, ଜଣେଇଛନ୍ତି କି ଚାଷୀକି ଯେ କ'ଣ କ'ଣ ବିଭାଗୀୟ ପରିବର୍ତ୍ତନ ଆସିଛି?
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ମୋ ନାଁ ତୃପ୍ତିରଞ୍ଜନ ବେହେରା, ମୁଁ ଜଣେ କୁକୁଡ଼ା ଚାଷୀର ସଦସ୍ୟ। ଆମର ଏଠି
କହିବେ, ଆଜି ଆପଣଙ୍କର ଏଇ ଯେଉଁ ସଭା କରାଯାଉଛି, କେଉଁ ଉଦ୍ଦେଶ୍ୟରେ କରାଯାଉଛି?
ଆଜି ଆମର ଏଇ କମ୍ପାନୀ ଆଉ ସରକାର ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଦୀର୍ଘ 8 ବର୍ଷ ତଳେ, ଆଜି ଦେଖନ୍ତୁ, ଯେଉଁ ଦୀର୍ଘ 8 ବର୍ଷ ତଳେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଗ୍ରୋଇଂ ଚାର୍ଜ 7 ଟଙ୍କା 8 ଟଙ୍କାରେ ରଖିଥିଲେ, କିନ୍ତୁ ଆଜି ସବୁ ରେଟ୍ ବଢ଼ିଲା ପରେ ମଧ୍ୟ ଆଜି ଗ୍ରୋଇଂ ଚାର୍ଜ ବଢ଼ାଉନାହାନ୍ତି। ଇଏ ଯେଉଁ 8 ବର୍ଷ ତଳ ଏଗ୍ରିମେଣ୍ଟର, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଶାସନ ଏବଂ ଭାରତ ସରକାରଙ୍କ ପାଖରେ, ଆମେ ଗଣମାଧ୍ୟମ ପାଖରେ ନିବେଦନ କରୁଛୁ, ସେ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରି ଏ ନୂଆ 2022 ମସିହାର ନୂଆ ଏଗ୍ରିମେଣ୍ଟ କରାଯାଉ। ତେଣୁ ଚାଷୀ ଉପକୃତ ହେବେ ବୋଲିକି ଆମେ ଏଠି ସବୁ ଚାଷୀ ଭାଇମାନେ ଏଠି ଆଜି ଏକଜୁଟ ହୋଇଛୁ।
କେଉଁ କେଉଁ ଅଞ୍ଚଳର ଚାଷୀମାନେ ଆସିଛନ୍ତି?
ଏଠି ଆମର ସବୁ ଅଞ୍ଚଳରୁ ଆସିଛନ୍ତି, ସବୁ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ଆଜି ଦେଖନ୍ତୁ, ଚାଷୀ ଗୋଟେ କୁକୁଡ଼ା ଚାଷ ଆଜି 40 ଦିନ ଗୋଟେ ଚାଷୀ ଖଟୁଛି, କିନ୍ତୁ ଦେଖିଲା ବେଳକୁ ଏଠି କୁକୁଡ଼ା ଚାଷୀ ପଇସା ପାଇପାରୁନାହାନ୍ତି। କାରଣ ଏ ଯେଉଁ କମ୍ପାନୀ ମାନେ ଆଇଛନ୍ତି, ସେମାନେ ତ ସରକାରଙ୍କଠୁ ସବସିଡ଼ି ପାଇଲେ, ନେଲେ କେଉଁଥିରେ ନା ଏଥିରେ ନେଲେ, ସୋୟାବିନରେ ନେଲେ ସବସିଡ଼ି, ଦାନାରେ ନେଲେ, ସେ ଯେଉଁ ଆମର ଏଥିରେ ଖୁଦରେ ନେଲେ, ଗହମରେ ନେଲେ ସବସିଡ଼ି, କିନ୍ତୁ ଏଠି ଚାଷୀଙ୍କ ପାଖରେ ପହଞ୍ଚିଲା ବେଳକୁ ଏଠି ସବସିଡ଼ି କିଛି ନାହିଁ, ଯାହା ଖାଉଛି ଏମିତି କମ୍ପାନୀ। ଚାଷୀ ଆଜି 40 ଦିନ ଖଟିକି ଆଜି ନିରାଶ, ଆଜି ତାଙ୍କ ଛୁଆଙ୍କୁ ପାଠ ପଢ଼େଇ
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସାହୁ, ମୁଁ ବଡ଼ମ୍ବାରୁ ଆସିଛି। ମୁଁ ଜଣେ କୁକୁଡ଼ା ଚାଷୀ ମାଲିକ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଏଇ କଣ୍ଟାପଡ଼ାଠାରେ ଯେଉଁ ଭାଇମାନେ ଡାକିଛନ୍ତି ପୁରା କଟକ ଜିଲ୍ଲାର ସମସ୍ତଙ୍କୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ମୁଁ ଏତିକି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ କହିବା ପାଇଁ ଚାହୁଁଛି ଏବଂ ନିବେଦନ ମଧ୍ୟ କରୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ MKY 5T ମାଧ୍ୟମରେ ଯେଉଁ ଚଲେଇଛନ୍ତି ଯେଉଁ ନୀତି ନିୟମ, ସେଇ ନୀତି ନିୟମ କ'ଣ କୁକୁଡ଼ା ଚାଷୀମାନଙ୍କ ପାଇଁ ଲାଗୁ ନୁହେଁ କି? ଯଦି ସେଇ ନୀତି ନିୟମ ଲାଗୁ ନ ହୁଏ, ଆଗାମୀ ଦିନରେ ଓଡ଼ିଶା ସରକାର, ନବୀନ ବାବୁ ଯେଉଁ ଧୃତରାଷ୍ଟ୍ର ସରକାର ଆଜି ଚାଲିଛି ଓଡ଼ିଶା ସରକାରଙ୍କର, ତାର ପତନ ନିଶ୍ଚିତ ଭାବେ ଆଗାମୀ ଦିନରେ ହେବ। ଏହା ଚାଷୀ ଭାଇମାନେ ତାର ଉଚିତ ଜବାବ ଦେବେ। ମୁଁ ଆଉ।